ମାସ ମାସ ଧରି ବନ୍ଦ ରହିଛି ରାସ୍ତା କାମ, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଭିତ୍ତିପ୍ରସ୍ତରକୁ ଛାଡ଼ିଦେଲେ ନାହିଁ, କୌଣସି ସୂଚନା ଫଳକ ନାହିଁ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ବୋଲଗଡ଼ ବ୍ଲକ ସାଗରଙ୍ଗା ପଞ୍ଚାୟତ ଗୋଡ଼ିଆଳିଠାରୁ ଜରିପଡ଼ା ପାଟବନ୍ଧ ରାସ୍ତାର ଦୃଶ୍ୟ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ଧରି ବନ୍ଦ ରହିଛି ରାସ୍ତା କାମ। ଡଷ୍ଟ ମେଣ୍ଟାଲ ସହ ଖାଲ ଖମାରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ସାଗରଙ୍ଗା ପଞ୍ଚାୟତଠାରୁ ଆମ୍ବୁଲାନ୍ସ ଆଣିବାକୁ ରାଜି ହେଉନାହାନ୍ତି ଡ୍ରାଇଭର। ସେପଟେ ରାସ୍ତାକୁ ସଂଯୋଗ କରୁଥିବା ଗଡ଼ଖୋଲ ରାସ୍ତା ଅବସ୍ଥା ମଧ୍ୟ କହିଲେ ନ ସରେ।
ଏ ରାସ୍ତାରେ କେତେ ଲୋକ ପଡ଼ୁଛନ୍ତି, କେତେ ଗୋଡ଼ ହାତ ଭାଙ୍ଗୁଛି, କେହି କିଛି ଶୁଣୁନାହାନ୍ତି। ବର୍ଷେ ହେଲା ଏମିତି ପଡ଼ି ରହିଛି। ସମସ୍ତେ ହଇରାଣ ହେଉଛନ୍ତି। ସମସ୍ତେ ଯେଝା ବାଟରେ ଯେଝା ଗାଡ଼ି ଧରିକି ବୁଲିକି ପଳେଇଛନ୍ତି, କିନ୍ତୁ କେହି ରାସ୍ତାକୁ ଉଣ୍ଡୁନାହାନ୍ତି। ଆମେ ଏମିତି ଖଣ୍ଡିଆ ଖାବରା ହେଇକି ପଡ଼ୁଛୁ। ଆମେ କାହିଁକି ଭୋଟ ଦେବୁ? କାହିଁକି ଏ ଗାଁକୁ ସମସ୍ତେ ଆସି ଆସିଲା ମାତ୍ରେ ଗାଡ଼ି ମଟର ଆଣିକି ଆସିଲା ମାତ୍ରେ ଡେଉଣା ପଥର ଫୋପାଡ଼ିବ।
ବାଇକ୍ ନେଇକି ଗଲେ ଜଣେ ପଡ଼ିଯିବ। ଏଇପଟେ ଲୋକ ପିଲା ବି କଲେଜ ଆମର ଯାଆନ୍ତୁ କି ହସ୍ପିଟାଲିଟି ହଉ, ଯାହା ହଉ, ଏଇପଟେ ଆମକୁ ପାଖ ହେଉଛି। ସେପଟେ ଯଦି ଅଲଗା ରାସ୍ତାରେ ବୁଲିଗଲେ ସେ 10 କିଲୋମିଟର ଏକ୍ସଟ୍ରା ବୁଲିବାକୁ ପଡ଼ିବ। ଏପଟେ ପାଖ ହେଉଛି, ତଥାପି ଏପର୍ଯ୍ୟନ୍ତ ସରକାରର କିଛି ମାନେ ଜ୍ଞାନ ନାହିଁ ଏ ରାସ୍ତା ବିଷୟରେ କି କିଛି ଗ୍ରାମାଞ୍ଚଳକୁ କିଛି ସାହାଯ୍ୟ ସହଯୋଗ ବି ମିଳୁନି ଏପର୍ଯ୍ୟନ୍ତ। ସମସ୍ତେ ହଇରାଣ ହେଉଛୁ। ସେ ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି, ସରକାର ପାଖରେ ଯେ ପକ୍କା ରାସ୍ତା କରନ୍ତୁ, ଯାହାଫଳରେ କି ହସ୍ପିଟାଲିଟି ହେଉ କି ଛୁଆମାନେ ପାଠ ପଢ଼ିବାକୁ ଯିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସମସ୍ତେ ଭଲରେ ଯାତାୟାତ କରିପାରିବେ।
2019ରେ ସାଗରଙ୍ଗା ପଞ୍ଚାୟତ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। କାମ ଆରମ୍ଭ ହୋଇଥିଲେ ବି ଏଯାଏଁ ସରିବାର ନାଁ ଧରୁନି। ସେପଟେ କାର୍ଯ୍ୟ ଶେଷ ଅବଧି ଗଡ଼ିଗଲାଣି। ନିୟମ ମୁତାବକ ସୂଚନା ଫଳକ ଲଗାଯାଇନି। ସେପଟେ ବୋଲଗଡ଼ କାର୍ଯ୍ୟାଳୟକୁ ଯନ୍ତ୍ରୀ ଆସୁନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖାଲଟି ବହିକି ଅଛି। ଆମେ ତ ଆମକୁ ହେଇଗଲା 25-26 ବର୍ଷ, ଆମେ ପିଲାଦିନ ଦେଖିଆସୁଛୁ ଏଇଭଳିଆ ରାସ୍ତା ଏମିତି। କିନ୍ତୁ ସରକାରଙ୍କର କିଛି ଧ୍ୟାନ ଦେବା ଦରକାର ନା, ଗୋଟେ ରାସ୍ତା ଅଛି, ଆକୁ ରିପେୟାରିଂ କରିବା କି ନହେଲେ ନୂଆ ପକ୍କା ରାସ୍ତା କରିବା।
ବାହାର ଲୋକ ବାହାରେ ଯାଉଛନ୍ତି, ରାଜନୀତି ବାଟରେ ରାଜନୀତି ଯାଉଛି, ଆମ କଥା କେହି ଶୁଣୁନାହାନ୍ତି। ଆମେ ଭାରି କଦର୍ଯ୍ୟରେ ଯିବା ଆସିବା କରୁଛୁ। ତେଣୁ ଏ ରାସ୍ତାକୁ ତ କେହି ପଚାରୁନାହାନ୍ତି କି ଆମକୁ କେହି ବି ପଚାରୁନାହାନ୍ତି।
କ'ଣ ପାଇଁ ଆଜି ଯାଏଁ ସେ କାମଟା ହେଇପାରୁନି? ମୁଁ ମଧ୍ୟ ଏକ୍ଜିକ୍ୟୁଟିଭକୁ ଦୁଇଥର କହିଲିଣି, ସେ କାମଟା ଆଜି ଯାଏଁ ହେଇପାରୁନି। ସେଟା ବହୁତ ଲୋକ ହଇରାଣ ହେଉଛନ୍ତି। ଆହୁରି ମଧ୍ୟ ପାଟବନ୍ଧରୁ କୃଷ୍ଣପୁର ଆଦିବାସୀ ସାହି ଦେଇ ଆସି ଜରିପଡ଼ାରେ ପହଞ୍ଚିବ, ସେ ଗୋଟେ ରାସ୍ତା ମାପିକି ନେଲେ, ତା ମେଜରମେଣ୍ଟ କଲେ, ସବୁ କଲେ, ଏଷ୍ଟିମେଟ୍ କଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଦେଖା ହେଇଥିଲି। ସାର୍ କହିଲେ ଟେଣ୍ଡରକୁ ପଳାଇବ। ଜେଇ ମଧ୍ୟ ସଦାବେଳେ କହୁଛନ୍ତି ଟେଣ୍ଡରକୁ କ'ଣ ଆସୁନି। ତେଣୁ ଆଦିବାସୀ ଲୋକମାନେ 200 ପରିବାର ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ବର୍ଷା ଦିନେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି, ବହୁତ ଦୁଃଖର ବିଷୟ।
ଅଧା ପାନ୍ତରା ହେଇ ମାସ ମାସ ଧରି ପଡ଼ି ରହିଛି ରାସ୍ତା। ଆଉ ନୂତନ ରାସ୍ତା ପାଇଁ ମଧ୍ୟ ପରିକଳ୍ପନା ନାହିଁ। ଆଉ ସେପଟେ ଅଧିକାରୀ ମଧ୍ୟ କାର୍ଯ୍ୟାଳୟରେ ପ୍ରାୟ ରହୁନାହାନ୍ତି। ଅନେକ ଥର ଆସି ଫେରିଯିବାକୁ ପଡ଼ୁଛି। ତେବେ ବୋଲଗଡ଼ ରାସ୍ତା ଭାଗ୍ୟ କେବେ ବଦଳିବ ତାହାକୁ ଅପେକ୍ଷା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।